ଆପଣ ନାଁ ଟିକେ କହିବେ ପ୍ରଥମେ?
ମୋ ନାଁ ହେଲା ରୂପଶ୍ରୀ ଗରାବଡ଼ୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଓଲ୍ଡ ଟାଉନ୍ କି?
ଆଜ୍ଞା।
ଗରାବଡ଼ୁ କହିଲେ ମୁଁ ଓଲ୍ଡ ଟାଉନ୍ ବୁଝିଯାଏ। ନିଶ୍ଚିତ ଆପଣ ସେବାୟତ ପରିବାର।
ଆଜ୍ଞା, ସେବାୟତ ପରିବାର।
ଆପଣ ଯେତେବେଳେ ଆସିଛନ୍ତି ଗୋଟେ ଲିଙ୍ଗରାଜ ମହାପ୍ରଭୁଙ୍କର ସେବକ ପରିବାରରୁ, ଜଗନ୍ନାଥଙ୍କ ପ୍ରତି ଟିକେ ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ନିଶ୍ଚିତ।
ବହୁତ ମୋର ଭଲ ପାଇବା। ଆଉ ମୁଁ ପ୍ରତି ମାସରେ ଆସି ଗୋଟେ ଥର ଦର୍ଶନ କରେ। ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି ପ୍ରଭୁ। ମୋର ଆର ବର୍ଷ ଲଙ୍ଗସ୍ ଇନଫେକ୍ସନ୍ ହେଇଗଲା, ଅପରେସନ୍ ହେଲା, ଟ୍ୟୁବ୍ ପଶିଲା। ମୋତେ ଏତେ ବଡ଼ ଜାକିଦେଲି, ପ୍ରଭୁ କାଳିଆ ରକ୍ଷା କର, ମୋତେ ରକ୍ଷା କରିଛନ୍ତି। ଏତେ ବଡ଼ ବିପଦରୁ ମୁଁ ଉଦ୍ଧାର କରି ଆଣିଥିଲି। ଆଉ ସବୁଠୁ ମୁଁ ଆଜି ଭଗବାନଙ୍କୁ ଧନ୍ୟବାଦ ଜଣାଇ ଆଣିଛି। ମୋର ଦୁଇଟା ଝିଅ, ମୁଁ ସେତେବେଳେ ଜନ୍ମ ହେଲେ।
ସେ ତ ନିଶ୍ଚିତ, ସେ କଥାକୁ ଯିବା, ସଂସାର ଭିତରକୁ ଯିବା। ଆପଣଙ୍କୁ ଆଗ ସଂସାରରେ ରହିଛନ୍ତି ମାନେ ସଂସାର ଲୋଭ ରହିବ, ସଂସାର ପରେ କରିବା, ଆଗ ପ୍ରଭୁ। ଯେଉଁ କହିଲେ ନିଜର ଲଞ୍ଚ କ'ଣ ଇନଫେକ୍ସନ୍ ହେଇଥିଲା, କ'ଣ ବିପଦ ଆସିଥିଲା, ସେଇ ଅନୁଭୂତିଟାକୁ, ସେ କଷ୍ଟଟାକୁ, ସେ ଯନ୍ତ୍ରଣାଟାକୁ କେତେବେଳେ ଆପଣ ଭାବିଲେ ଭଗବାନ ପହଞ୍ଚିଲେ, ସେଇ ଜିନିଷଟା ହିଁ କହିଲା ପରେ ଆମେ ପିଲା ଛୁଆ ସଂସାରକୁ ପୁଣି ପ୍ରବେଶ କରିବା।
ମୁଁ ଓଟି ଭିତରେ ହିଁ ପଶୁ ପଶୁ କାଳିଆକୁ ସ୍ମରଣ କଲି, ପ୍ରଭୁ ଆଉ ମୋତେ ଉଦ୍ଧାର କର ଏଥିରୁ, ମୋର ସଂସାର, ମୋ ପିଲାମାନେ ପାଳି ନାହାନ୍ତି, ଉଦ୍ଧାର କର। ସିଏ ମୋତେ ଏଇଥିରୁ ଏତେ ବଡ଼ ବିପଦରୁ ମୋତେ ଉଦ୍ଧାର କରି ଆଣିଛନ୍ତି। ମୋ ଲଙ୍ଗସ୍ ଇନଫେକ୍ସନ୍ ଭଲ ହେଇଛି।
କେମିତି ଜଣାପଡ଼ିଲା ଆପଣ ହଠାତ୍ କ'ଣ କେମିତି ହେଇଥିବ ନା, ଆପଣ କେମିତି ସସ୍ପେକ୍ଟ କଲେ କି କ'ଣ ହେଲା?
ନାଇଁ, ମୋର ବ୍ରିଦିଂ ପ୍ରୋବ୍ଲେମ୍ ବାହାରିଲା ଟିକେ। ତାପରେ ଡକ୍ଟର ଟେଷ୍ଟ କଲେ, ଡକ୍ଟର କହିଲେ ପାଣି ଜମିଯାଇଛି ଲଙ୍ଗସରେ, ଆଉ ସେଥିପାଇଁ ଇଏ କଲା। ମୁଁ ତ ବହୁତ ଠାକୁରଙ୍କୁ ବିଶ୍ୱାସ କରେ, ମୁଁ ସବୁ ଠାକୁରଙ୍କୁ ଭଲ ପାଏ। ମୁଁ କାଳିଆ ବୋଲି ମୋ ଲିଙ୍ଗରାଜ ଭଲ ପାଏ, ମୋ ମାଆଙ୍କୁ ଭଲ ପାଏ। ଆଉ ମୁଁ ସାଙ୍ଗେ ସାଙ୍ଗେ ଡାକିଲି।
ସମସ୍ତଙ୍କୁ ଭଲ ପାଆନ୍ତି, ଶିବଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତା ଭିତରେ ମାଆଙ୍କୁ ବି ଭଲ ପାଆନ୍ତି। ତା ଭିତରେ ଡକ୍ଟର ଯେତେବେଳେ କହିଲେ ଲଞ୍ଚ ଭିତରେ ପାଣି ରହିଛି, ବିପଦ ଅଛି, ଆପଣ ଅଭିମାନ ଆସିଲାନି, ମୁଁ ଏତେ ଦିଅଁ ଦେବତା କରୁଛି, କ'ଣ ମୋତେ ରୋଗ ହେଲା?
ନା, ମୋର ଏଇଟା କେବେ ଆସିନି, ମୁଁ କେବେ ଆସିନି। କାରଣ ମୁଁ ଜାଣିଛି କ'ଣ ଭଲ ପାଇଁ କରୁଛି। ଯେତେ ଜଲ୍ଦି ଚିହ୍ନଟ କଲେ ମାନେ ମୋତେ ମରିବାରୁ ବଞ୍ଚେଇଛନ୍ତି। ମୁଁ ଏ ଅଭିମାନ କରିନି, ମୁଁ ବରଂ ଖୁସି, ଯାହା ମୋତେ ଭଗବାନ ବଞ୍ଚେଇବା ପାଇଁ ଏତେ ବଡ଼ ଡିଟେକ୍ଟ କଲେ ମୋତେ। ଆଉ କାଳିଆ ସାଙ୍ଗେ ସାଙ୍ଗେ ପ୍ରଭୁ ପତାକା ବାନ୍ଧି, ମୁଁ ଗୋଟେ ଲାଞ୍ଚ ଦିଏ ପ୍ରଭୁଙ୍କୁ। ମୁଁ କହେ ପ୍ରଭୁ ଲାଞ୍ଚ ନେଲି ମୋତେ ଜଲ୍ଦି ସୁସ୍ଥ କରିବେ। ସାଙ୍ଗେ ସାଙ୍ଗେ ପତାକା ବାନ୍ଧିଥିଲି ଏବଂ ସୁସ୍ଥ ହେଇଗଲା ପରେ ପତାକା ମଧ୍ୟ ବାନ୍ଧିଲି କାଳିଆ ପାଖେ।
ସେଇଟା ଆପଣ ଲାଞ୍ଚ କହିବେ ନା ଭାବ କହିବେ ନା ବିଶ୍ୱାସ କହିବେ ନା ଭକ୍ତି କହିବେ ନା ଶ୍ରଦ୍ଧା କହିବେ?
ସବୁ, କିନ୍ତୁ ଭାବ ସବୁ, କିନ୍ତୁ ତଥାପି ମୋର ମୁଁ ଭାବେ ମୁଁ ଦେଲେ ହିଁ କିଛି ପ୍ରଭୁ ମୋତେ ଦେବେ କି, କିନ୍ତୁ ସେ ତାଙ୍କର ତ ସବୁ, ଆଉ ମୁଁ ଆଉ କ'ଣ ଦେବି? ମୁଁ କିନ୍ତୁ ପ୍ରଭୁ
ଆପଣ ଦେଲେ ପ୍ରଭୁ ଦେବେ କିଛି, ତାହା ବି ସତ୍ୟ ହେଇଥାଇପାରେ ଆପଣଙ୍କ କ୍ଷେତ୍ରରେ। ଯେଉଁମାନେ ନ ଦେଉଛନ୍ତି ସେ ପ୍ରଭୁଙ୍କଠୁ ପାଉଛନ୍ତି।
ହଁ, ବହୁତ ପାଉଛନ୍ତି, ସମସ୍ତେ ଦେଉଛନ୍ତି, ଯାହା ମନ ଜାଣିକି ଦେଉଛନ୍ତି ସମସ୍ତଙ୍କୁ।
ଇଏ ଗୋଟିଏ ଅନୁଭୂତି ଆପଣ କହିଲେ, ଯେଉଁ ଲଞ୍ଚର ସମସ୍ୟା ଥିଲା, ଅପରେସନ୍ ପରେ ଆପଣ ଆରୋଗ୍ୟ ଲାଭ କରିଛନ୍ତି, ସେଇ ପ୍ରଭୁଙ୍କ ଦୟାରୁ ଆରୋଗ୍ୟ ଲାଭ କରିଛନ୍ତି, ମୃତ୍ୟୁ ବଡ଼ ମାନେ ବଡ଼ ବିପଦରୁ ଉଦ୍ଧାର ପାଇଛନ୍ତି। ଇଏ ଗୋଟିଏ ଅନୁଭୂତି ପାଇଛନ୍ତି, ଅନୁଭବ କରିଛନ୍ତି ନା ଆହୁରି ଜୀବନରେ ପାଇଛନ୍ତି?
ଆଉ ମାନେ ଦର୍ଶନ କରିବା ପାଇଁ କୋଭିଡ଼ ସମୟରେ ଦର୍ଶନ କରିବା ପାଇଁ ସବୁ ବହୁତ ମାନେ ଆଉ ଯେଉଁ କୋଭିଡ଼ ଟେଷ୍ଟ ହେବ ଇଏ, ସେଥିପାଇଁ ବି ବହୁତ ମାନେ କଷ୍ଟ ସମସ୍ତଙ୍କର। ମୋତେ କିନ୍ତୁ ମୁଁ ଯେବେ ଆସେ ହେରି ମୋତେ ସେ କେମିତି ଗୋଟେ ଦିନରେ ଟେଷ୍ଟ ରିପୋର୍ଟ ପଳେଇ ଆସିଥିବ। ମୁଁ ଇଚ୍ଛା କରିବି ଯେଉଁଦିନ ଖୋଲିଲା ଜଗନ୍ନାଥଙ୍କ ଦ୍ୱାରା, ମୁଁ ସେଇଦିନ ପ୍ରଥମ କୋଭିଡ଼ ଟେଷ୍ଟ ଗୋଟେ ଘଣ୍ଟାକେ ମୋ ରିପୋର୍ଟ ଆସିଲା, ମୁଁ ନେଇକି ପଳେଇ ଆସିଥିଲି ପିଟି ଯେଉଁ ରିପୋର୍ଟଟା।
ଜଗନ୍ନାଥଙ୍କୁ ଦର୍ଶନ କରିବା, ଶ୍ରୀମନ୍ଦିରକୁ ଆସିବା, ଶ୍ରୀକ୍ଷେତ୍ରକୁ ଆସିବା, ମନ ଭିତରେ ଏମିତି ବ୍ୟାକୁଳତା ଆପଣଙ୍କର ଉତ୍କଣ୍ଠା ରହିଛି। କୋଭିଡ଼ ସମୟରେ ଯେତେବେଳେ ସମସ୍ତଙ୍କୁ ବାରଣ ଥିଲା, ଯେତେବେଳେ ସୁଯୋଗ ଦିଆହେଲା, ଆପଣଙ୍କର ଚିନ୍ତା ଆସିଲା ମୁଁ ଯିବି ଆଗ ଦର୍ଶନ କରିବି। ଜଗନ୍ନାଥଙ୍କ ପ୍ରତି, କ୍ଷେତ୍ର ପ୍ରତି ଏତେ କାହିଁ ବ୍ୟାକୁଳତା ଆସେ ସମସ୍ତଙ୍କର, ଆପଣଙ୍କର ନୁହେଁ?
କେଜାଣି କି ଭାବ ତାଠାରେ ଅଛି କେଜାଣି। ତାକୁ ତ ଅନେଇଲା ମାନେ ମୋର କେତେ ଦୁଃଖ ନଥିଲେ ବି ଏତେ ଲୁହ ଗଡ଼ି ଆସୁଛି କୁହନି। ତାକୁ ଦେଖିଲା ମାନେ ତା ଆଖି ଆଖି ମିଳିଲା ମାନେ ମୁଁ ଆଗ ତାକୁ ଅଧଘଣ୍ଟା ଲୁହ ସେ ଗଡ଼ିତେ କେଉଁ ଲୋକ ଖାତିର ନାହିଁ, ମୁଁ ଲୁହ ଗଡ଼ି ଚାଲିଥିବ ପୁରା। ତାକୁ ଦେଖିଲେ କି ଭାବ କି ମାୟା ଲାଗେ କେଜାଣି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।